ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା କଦଳୀ ମଞ୍ଜାରେ ତିଆରି ଏକ ସୁନ୍ଦର ରେସିପି, ଯାହାକି ମଞ୍ଜା ବରା। ଆମେ ଖୁବ୍ କମ୍ ସମୟରେ ବନେଇ ପାରିବା। ଏହାକୁ ପଖାଳ କିମ୍ବା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମଞ୍ଜା ବରା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ କିଛି ମଞ୍ଜା ଆଉ ଆଳୁକୁ ନେଇଛି। ମୁଁ ଏଇଠି ମଞ୍ଜାକୁ କାଟିକି ଧୋଇକି ନେଇଯାଇଛି ଆଉ ଏଇଠି ମୁଁ କୁଚ କୁଚ କରିକି କାଟିକି ନେଇଛି। ଆଳୁକୁ ବି ମୁଁ ଚୋପା ଛଡ଼େଇକି ଏମିତି କୁଚ କୁଚ କରିକି କାଟିକି ନେଇଛି। କିଛି ବେସନ, କିଛି କର୍ଣ୍ଣଫ୍ଲାୱାର। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ମୁଁ ସରୁ ସରୁ ଲମ୍ବା କରିକି କାଟିକି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ, ତେଲ। ଆମେ ମଞ୍ଜାକୁ ଗୋଳେଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥର ମୁଁ ସେଇଥିରେ କିଛି ବେସନ ଦେଇଦେମି 2 ବଡ଼ ଚାମଚ, କର୍ଣ୍ଣଫ୍ଲାୱାର 1 ଚାମଚ, ପିଆଜ ପକାଇଦେବା, ସ୍ୱାଦ ହିସାବରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ରାଗ ଯେତିକି ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ନେବେ। ଏଥର ଆମେ ସେଇଥିରେ ମଞ୍ଜା ଆଉ ଆଳୁକୁ ପକାଇଦେବା। ଅଳ୍ପ ଟିକେ ଆମେ ପାଣି ଦେବା। ଏଥର ଆମେ ଭଲ ଭାବରେ ତାକୁ ଗୋଳେଇବା। ଏମିତି ଭଲ ଭାବରେ ଗୋଳେଇବେ। ଆପଣ ଯଦି ଚାହିଁବେ ତାହେଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ।
ଦେଖନ୍ତୁ, ଏଇଠି ମୁଁ ମଞ୍ଜାକୁ ବେସନ ଆଉ କର୍ଣ୍ଣଫ୍ଲାୱାର ସହିତ ଭଲ ଭାବରେ କେମିତି ଗୋଳେଇକି ନେଇଯାଇଛି। ଚାଲନ୍ତୁ ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏଇଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ମୋର ଗରମ ହେଲାଣି। ମୁଁ ଏଥର ଏଇଥିରେ କିଛି ତେଲ ଦେଇଦେବି। ତେଲକୁ ଏଇଠି ଆମେ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତେଲକୁ ଆମେ ଏମିତି ଚାରିକର ଟିକେ ଲଗେଇଦେବା। ମଞ୍ଜାକୁ ଏମିତି ହାତରେ ଅଳ୍ପ ଅଳ୍ପ ନେବେ, ତାପରେ ଏମିତି ଚେପା ଚେପା କରିକି ଦେବେ। ଯେତେ ପତଳା କରିବେ ମଞ୍ଜା ଆମର ଭଲ ଭାବରେ ସିଝିବ। ତେଲ ତ ଆମର ଗରମ ହେଇଯାଇଛି। ଏଥର ଆମେ ମଞ୍ଜାକୁ ପତଳା ପତଳା କରିକି ଦେଇଦେବା। ମଞ୍ଜା ଆମର ସିଝିବା ପାଇଁ କିଛି ସମୟ କଭର କରିନେବା। ଆମେ ଘୋଡ଼ଣୀକୁ କାଢ଼ି ନେବା। ଏଥର ଆମେ ମଞ୍ଜାକୁ ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ କେତେ ଭଲସେ ପୁରା ଆମର ଓଲଟି ହେଇଯାଉଛି। ଦେଖନ୍ତୁ, ଏଇଭଳି ସବୁକୁ ଆମେ ଓଲଟେଇକି ନେଇଯିବା। ତାପରେ ମଞ୍ଜାକୁ ଆପଣମାନେ ଏମିତି ଚାପି ଚାପି ଦେବେ। ତାପରେ ଆଉ କିଛି ଆମେ ତେଲ ଦେଇଦେବା। ମଞ୍ଜାକୁ ଆମେ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ମଞ୍ଜା ବରା ପ୍ରସ୍ତୁତ ହୋଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ଆମେ ଯେଉଁ ବଳକା ମଞ୍ଜା ରହିଲା, ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.